ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ରାଇଛନ୍ଦା ଗ୍ରାମପଞ୍ଚାୟତ ଅଧିନସ୍ଥ ତଇଲା ସାହି ଗ୍ରାମରେ ଶ୍ରୀ ଶ୍ରୀ ଅନନ୍ତ ଗୋପାଳ ମନ୍ଦିର ପ୍ରତିଷ୍ଠା ଅନୁଷ୍ଠିତ ହୋଇଯାଇଛି। ଏହି ମନ୍ଦିର ପ୍ରତିଷ୍ଠା ଓ ଦିଅ ପ୍ରବେଶ ବୁଧବାରଠାରୁ ଆରମ୍ଭ ହୋଇ ଶୁକ୍ରବାର 3 ଦିନ ଧରି ଚାଲୁ ରହିଥିଲା। ପ୍ରଥମେ ବ୍ରାହ୍ମଣୀ ନଦୀରୁ ଜଳ ଆଣି କଳସ ଶୋଭାଯାତ୍ରା କରାଯାଇଥିଲା। ପରେ ପରେ ଅଙ୍କୁରାରୋପଣ, ମଣ୍ଡଳାଧିବାସ, ଅଗ୍ନିସ୍ଥାପନ, ସୂର୍ଯ୍ୟ ପୂଜା, ଗୋପୂଜା, ଆହୁତି ପ୍ରଦାନ, ଚଣ୍ଡୀପାଠ, ଦିଅଙ୍କ ଗ୍ରାମ ପରିକ୍ରମା, ମନ୍ଦିର ପ୍ରବେଶ ଇତ୍ୟାଦି କର୍ମପାଠ ପଣ୍ଡିତ ବିଶାରଦମାନଙ୍କ ଦ୍ୱାରା କରାଯାଇଥିଲା। ଛତିଆ ବଟ ମଣିମା ଜଗନ୍ନାଥ ଦାସ ତାଙ୍କ ସହଧର୍ମିଣୀ ଶୁଭଶ୍ରୀ ଦାସ କର୍ତ୍ତା ଭାବରେ କର୍ମ ଲିଭାଇଥିଲେ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ, ପ୍ରବଚନ, ଭଜନ ସନ୍ଧ୍ୟା, ଲଉଡ଼ି ଖେଳ କରାଯାଇଥିଲା। ଘଣ୍ଟ ବାଦ୍ୟ, ଭଜନ କୀର୍ତ୍ତନ ମନ୍ଦିର ପରିବେଷଣ କମ୍ପଟିତ ହୋଇପଡ଼ିଥିଲା। 3 ଦିନ ଧରି ମନ୍ଦିର ପରିସରରେ ମୀନା ବଜାର ବସିଥିଲା ଓ ସୁସଜ୍ଜିତ ଆଲୋକ ମେଳାକୁ ଖୁବ୍ ଆକର୍ଷଣୀୟ କରାଯାଇଥିଲା। ଗ୍ରାମବାସୀଙ୍କ ପକ୍ଷରୁ କାର୍ଯ୍ୟ ସମ୍ପାଦନ କରିଥିବା ବେଳେ ଆଖପାଖ ପଡ଼ୋଶୀ ଗ୍ରାମ ଓ ଜନସାଧାରଣ ସହଯୋଗ କରିଥିଲେ। ଯାଜପୁର ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ଚିତ୍ରସେନ ନାଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।